ଆଜି ବିଶ୍ୱ ଯୁବ ଦକ୍ଷତା ଦିବସ ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ଏହି ଅବସରରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା କୌଶଳ ଭବନର ଲୋକାର୍ପଣ କରାଗଲା। ସେ କୌଶଳ ଭବନରେ ଆତିଥ୍ୟ ପାଇଁ ପ୍ରଶିକ୍ଷଣ ଦିଆଯିବ। ଯେହେତୁ ଓଡ଼ିଶା ଗୋଟେ ସମ୍ଭାବନାର ରାଜ୍ୟ, ଏଠି ହସ୍ପିଟାଲିଟି କ୍ଷେତ୍ରରେ ଆଗକୁ ବହୁ ସମ୍ଭାବନା ଆସିବ ଏବଂ ବହୁତ ଭବ୍ୟ ଭାବରେ ସେ କୌଶଳ ଭବନକୁ ହସ୍ପିଟାଲିଟି କ୍ଷେତ୍ର ପାଇଁ କରାଯାଇଛି। ସେଠି ପ୍ରଶିକ୍ଷଣ ଦିଆଯିବ। ଓଡ଼ିଆ ଯୁବକ ଯୁବତୀମାନେ ସେଠୁ ପ୍ରଶିକ୍ଷଣ ପାଇଁ ଏଇ ହସ୍ପିଟାଲିଟି କ୍ଷେତ୍ରରେ ନିଶ୍ଚିତ ଭାବରେ ଆଗକୁ ବଢ଼ିବେ। ଏବଂ ତା ସହିତ ସିଏମ୍ ଆସ୍ପାୟାର ସ୍କିମ୍ର ମଧ୍ୟ ଉଦ୍ଘାଟନ କରାଗଲା। ତା ଦେହରେ ବିଭିନ୍ନ ପ୍ରକାର ସ୍କିମ୍ ରହିଛି ITI, polytechnic ପିଲାଙ୍କ ପାଇଁ ଏବଂ ତା ସହିତ ଓଡ଼ିଆ ଯୁବକମାନଙ୍କୁ ଆହୁରି ଦକ୍ଷତା କ୍ଷେତ୍ରରେ ଆଗକୁ ନେବା ପାଇଁ ସେ ସ୍କିମ୍ ମାଧ୍ୟମରେ ନେଇହେବ। ଏବଂ ସବୁ ଜିଲ୍ଲାରେ ମୁଖ୍ୟମନ୍ତ୍ରୀ ଦକ୍ଷତା ବିକାଶ କେନ୍ଦ୍ର ଖୋଲାଯିବ। ଏ ଦକ୍ଷତା ବିକାଶକୁ ଆହୁରି ବିକେନ୍ଦ୍ରୀକରଣ କରାଯିବା ପାଇଁ ଜିଲ୍ଲା କ୍ଷେତ୍ରରେ ୟାକୁ କରାଯାଉଛି। ଆହୁରି ତଳେ କିଭଳି ଭାବରେ ଦକ୍ଷତା ବିକାଶ କରିହେବ। ଏବଂ ତା ସହିତ ମୁଖ୍ୟମନ୍ତ୍ରୀ ଦକ୍ଷତା ପୁରସ୍କାର ଗୋଟେ ଆଜି ଘୋଷଣା କରାଗଲା। ITI, polytechnic college ତାଙ୍କ ଭିତରେ ଗୋଟେ କମ୍ପିଟିସନ୍ ମନୋଭାବ ଆଣିବା ପାଇଁ ମଧ୍ୟ ତାକୁ ଆଜି ଲୋକାର୍ପଣ କରାଗଲା। ଆଜି ବିଶ୍ୱ ଯୁବ ଦକ୍ଷତା ଦିବସ ଅବସରରେ ଓଡ଼ିଆ ଯୁବକ ଯୁବତୀମାନେ କିଭଳି ଭାବରେ ଆହୁରି ତାଙ୍କର ଦକ୍ଷତା ବିକାଶ ହେବ, ଓଡ଼ିଆ ଯୁବକଙ୍କ ମଧ୍ୟରେ ଦକ୍ଷତା ଅଛି, ସାଧନ ଅଛି, ତାକୁ କିଭଳି ଭାବରେ ତୀବ୍ର ଗତିରେ ବିକାଶ କରି ଆମ ଓଡ଼ିଶାକୁ ପ୍ରଗତି କ୍ଷେତ୍ରରେ ଆଗକୁ ନେବା ପାଇଁ ଆଜିର ଇଏ ପ୍ରୟାସ କରାଯାଇଥିଲା। ଦେଖନ୍ତୁ, ଆଗକୁ ବହୁ ଇଣ୍ଡଷ୍ଟ୍ରି ଆସିବାର ଅଛି। ନିଶ୍ଚିତ ଭାବରେ ଏଠି ମଧ୍ୟ ଟ୍ରେନିଂ ଦିଆଯାଉଛି, ବିଭିନ୍ନ କ୍ଷେତ୍ରରେ ବିଭିନ୍ନ ଟ୍ରେଡ଼ରେ ଟ୍ରେନିଂ ଦିଆଯାଉଛି। ଏଠି ଟ୍ରେନିଂ ନେଲା ପରେ ଯୁବକମାନେ ନିଯୁକ୍ତି ସମ୍ଭାବନା ତ ସୃଷ୍ଟି ହେବ, ତା ସହିତ ନିଯୁକ୍ତି ବିଭିନ୍ନ ବିଭାଗରେ ସେମାନେ ପାଇପାରିବେ। ତା ସହିତ ସେମାନେ ନିଜେ ବି ମଧ୍ୟ ଦକ୍ଷତା ହେଲା ପରେ ଖାଲି ନିଯୁକ୍ତି ପାଇବେ ବୋଲି ନୁହଁ, ନିଜେ ମଧ୍ୟ ସେଲ୍ଫ ଏମ୍ପ୍ଲୟମେଣ୍ଟ ହେଇପାରିବେ। ସେମାନେ ନିଜେ ସେଲ୍ଫ ଏମ୍ପ୍ଲୟମେଣ୍ଟ, ନିଯୁକ୍ତି ସମ୍ଭାବନା ମଧ୍ୟ ସୃଷ୍ଟି କରିପାରିବେ। ନା, ସେମିତି ନାହିଁ। ଦେଖନ୍ତୁ, କୌଶଳ ଭବନରେ ଆଜି ଆମେ ଆତିଥ୍ୟ ପ୍ରଶିକ୍ଷଣ ପାଇଁ ଆଜି ଉଦ୍ଘାଟନ କରାଗଲା ବା ଲୋକାର୍ପଣ କରାଗଲା। କିନ୍ତୁ ଆଗାମୀ ଦିନରେ ବିଭିନ୍ନ ବିଭାଗ, ସେଠି ବିଭିନ୍ନ ଟ୍ରେଡ଼ରେ କିଭଳି ଭାବରେ ପ୍ରଶିକ୍ଷଣ ଦିଆଯିବ, ଷ୍ଟେପ୍ ବାଇ ଷ୍ଟେପ୍ ତା ଉପରେ କାମ କରାଯିବ। ଦେଖନ୍ତୁ, ନିଶ୍ଚିତ ଭାବରେ ଯେଉଁ ଯୋଜନା ଲୋକାଭିମୁଖୀ ହେବ, ଯେଉଁଥିରେ ଲୋକମାନେ ବେନିଫିଟ୍ ପାଇବେ, ଯୁବକ ଯୁବତୀମାନେ ବେନିଫିଟ୍ ପାଇବେ, ନିଶ୍ଚିତ ଭାବରେ ଯଦି ସେ ଯୋଜନା ଗ୍ରହଣୀୟ ହେଲା, ନିଶ୍ଚିତ ଭାବରେ ଆଗାମୀ ଦିନରେ ସେ ଯୋଜନାକୁ ଲାଗୁ କରାଯିବ। ଦେଖନ୍ତୁ, ରୋବୋଟିକ୍ ହିସାବରେ ଆମର ଓଡ଼ିଆ ଛାତ୍ରଛାତ୍ରୀମାନେ ଯେଉଁ ହିସାବରେ ଆଜି ସେମାନେ ତାଙ୍କର ଦକ୍ଷତା ଦେଖେଇଲେ, ନିଶ୍ଚିନ୍ତ ପ୍ରଶଂସନୀୟ। ଇଏ ଆଗକୁ ଆହୁରି ଭଲ ଭାବରେ କିପରି ହେବ, ସେଥିପାଇଁ ଆମର ସ୍କିଲ୍ ଡିପାର୍ଟମେଣ୍ଟ ତା ଉପରେ ଧ୍ୟାନ ଦେବ ଏବଂ ଆଗକୁ ଭଲ ଭାବରେ ନିଶ୍ଚିତ ଭାବରେ ଏବେ ରୋବୋଟିକ୍ର ଯେଉଁ ଆଜି ଦେଖାଗଲା, ପ୍ରଦର୍ଶନୀ କରାଗଲା, ଫେଜ୍ ବାଇ ଫେଜ୍ ତା ଉପରେ ଫୋକସ୍ ଦିଆଯିବ। ଆଗକୁ ମଧ୍ୟ ଭଲ ଭାବରେ ତାଲିମ ଦିଆଯିବ। ମୁଖ୍ୟମନ୍ତ୍ରୀ ତ ନିଜେ କହିଲେ ଯେ ବଜେଟରେ ଆମେ ତାକୁ ପ୍ରାଧାନ୍ୟ ଦେବୁ, ଭଲ ଭାବରେ କିଭଳି ଭାବରେ ଆହୁରି ଆକୁ ଭଲ ଭାବରେ ଆଗକୁ ନେଇହେବ, ଓଡ଼ିଶାର ଯୁବକ ଯୁବତୀମାନଙ୍କର ଦକ୍ଷତାକୁ ବିକାଶ କରିହେବ, ତା ଉପରେ ପ୍ରାଧାନ୍ୟ ଦିଆଯିବ।